ନିଆଳି ମେଣ୍ଢା ମୃତ୍ୟୁ ରହସ୍ୟ ଉପରୁ ହଟୁନି ସସ୍ପେନ୍ସ। ଭୟ ଆଉ ଆତଙ୍କରେ ବର୍ତ୍ତମାନ ଲୋକେ ରହିଛନ୍ତି। 2 ଦିନ ହେଲା ଆଉ ମେଣ୍ଢା ମରିନାହାନ୍ତି ସତ, କିନ୍ତୁ ଅଜଣା ଜନ୍ତୁ ମଣିଷକୁ ଆକ୍ରମଣ କରୁଥିବା ଭୟ ଏକ ପ୍ରକାର ଘାରିଛି। ରାତି ଆସିଲେ କାଳ ଗ୍ରାସିବା ଭଳି ଲାଗୁଛି। ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଅଜଣା ଜନ୍ତୁକୁ କାବୁ କରିବାକୁ ସିସିଟିଭି ସହ ନାଇଟ୍ ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରାଯାଇଛି। ସାଟେଲାଇଟ୍ ଜରିଆରେ ଘଟଣା ଉପରେ ନଜର ମଧ୍ୟ ରଖାଯାଇଛି। ଏହା ସତ୍ତ୍ୱେ ବି ପ୍ରଶାସନ ଉପରେ ଭରସା ନ କରି ଦେବାଦେବୀଙ୍କ ଆଶ୍ରୟ ନେଉଛନ୍ତି ଲୋକେ।
ହଟୁନି ସସ୍ପେନ୍ସ। ଭୟ ଓ ଆତଙ୍କରେ ଲୋକେ। ରାତି ଭୟ ମାଡ଼ି ବସୁଛି। ମେଣ୍ଢା ପରେ ଏବେ ଲୋକଙ୍କୁ ଟାର୍ଗେଟ କଲାଣି ଅଜଣା ଜନ୍ତୁ। ଏ ଘଟଣା ଏବେ କୋକୁଆ ଭୟ ସୃଷ୍ଟି କରିଛି ନିଆଳି ଅଞ୍ଚଳରେ। ଅଜଣା ଜନ୍ତୁକୁ କାବୁ କରିବାକୁ ପ୍ରଶାସନ ତତ୍ପରତା ଦେଖାଇଛି। ଏହା ସତ୍ତ୍ୱେ ବି ପ୍ରଶାସନକୁ ଭରସି ନପାରି ଦେବାଦେବୀଙ୍କ ଆଶ୍ରୟରେ ଲୋକେ। ରାତି ତମାମ ଉଜାଗର ରହି ଗ୍ରାମ ଦେବତୀଙ୍କ ପାଖରେ ନାମ ସଂକୀର୍ତ୍ତନ କରୁଛନ୍ତି, ବିପଦରୁ ଉଦ୍ଧାର ପାଇଁ ପ୍ରାର୍ଥନା କରୁଛନ୍ତି। ଏ ଦୃଶ୍ୟ ନିଆଳି ଓଳାଂଶ ଗାଁର। ରାତି 2ଟାରେ ଓଳାଂଶରେ ଆମ ଟିମ୍ ପହଞ୍ଚିଲା ବେଳକୁ ଏ ଦୃଶ୍ୟ ଦେଖିବାକୁ ପାଇଥିଲା। ମା କୁତାମଚଣ୍ଡୀଙ୍କ ନିକଟରେ ଖୋଳ ଝାଞ୍ଜ ବଜାଇ ନାମ ସଂକୀର୍ତ୍ତନରେ ମାତିଥିଲେ ଭୟଭୀତ ଲୋକେ।
ଇୟା ଦେଖୁଛନ୍ତି ଆଜ୍ଞା, ଇଏ ଆମ ମାଆଙ୍କ ମନ୍ଦିର। ଆମେ ଯେତେବେଳେ ନିଜକୁ ସେତିକି ଅସହାୟ ମନେ କଲୁ, ତ ସେ ଅସହାୟ ମୁହୂର୍ତ୍ତରେ ଆମେ ଆମର ସାହା କେହି ନାହାନ୍ତି ଆଜ୍ଞା। ତେଣୁକରି ଆମେ ଏଇ ଯେଉଁ ଭଜନ ଜଣାଣ ମାଧ୍ୟମରେ ଆମେ କେମିତି ଆମ ନିଜ ପରିସ୍ଥିତିଟାକୁ ସୁଧାରିବାକୁ ଚାହୁଁଛୁ। ପ୍ରଶାସନ ଏଠି ଦେଖା ନାହିଁ, ଆମର କେବଳ ଭଗବାନ ବିଶ୍ୱାସ, ଭଗବାନଙ୍କ ଉପରେ ଆମେ ଭରସା ରଖିଛୁ।
କିଏ ମାରୁଛି, କିଏ କ'ଣ କରୁଛି, ତାହା ଏବେ ଆମେ ଜାଣିପାରୁନାହୁଁ। ଏବେ ସବୁଠି ମେଣ୍ଢା ଛେଳିକି ମାରିବା ସତ୍ତ୍ୱେ ଯେ ମଣିଷକୁ ବି ଧଇଲେ, କାହାକୁ ଆମ୍ପୁଡ଼ୁଛି, କାହାକୁ କରୁଛି, ଏଇସବୁ ଭୟଭୀତ ହେଇକି ଆମେ ସଦାବେଳେ ଜଗିକି ତ ରହିଛୁ, ଠାକୁର ଆରାଧନା କରୁଛୁ, ଟିକେ ପ୍ରଭୁ କେମିତି ଆମକୁ ଟିକେ ରକ୍ଷା କରିବ, ଏଇ ସକାଶେ ଆମେ ଇଏ କରୁଛୁ।
କାଇଁ ପ୍ରଶାସନ ଉପରେ ଭରସା ନାହିଁ?
ଭରସା ଅଛି ଯଦିଓ ରାତିରେ କିଏ ସେ ଆସି ଜଗିବ, କିଏ ସେ କ'ଣ ତାକୁ, କିଏ ଐଶ୍ୱରିକ ଶକ୍ତିରେ କିଏ ତାକୁ ଧରିବ, କିଏ କେହି ଧରି ପାରୁନାହାନ୍ତି।
ମଙ୍ଗଳବାର ରାତିରେ ବି ଅନେକ ଗାଁରେ ଠେଙ୍ଗା ବାଡ଼ି ଧରି ଲୋକେ ରାତି ଉଜାଗର ରହିଥିଲେ। ଅଜଣା ଜନ୍ତୁ କୌଣସି ସ୍ଥାନରେ ମେଣ୍ଢାକୁ ଆକ୍ରମଣ କରିବା ଖବର ନଥିଲେ ମଧ୍ୟ ବଙ୍ଗାଳୀ ସାହିରେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି। ତାଙ୍କୁ କିଏ ଆକ୍ରମଣ କଲା ସେ ନେଇ ସେ ଠିକ୍ରେ କହିପାରୁନାହାନ୍ତି। ଭୟଭୀତ ନ ହେବାକୁ ପ୍ରଶାସନ ଲୋକଙ୍କୁ ସଚେତନ କରୁଛି। ଗତକାଲି ରାତିରେ ପୋଲିସ ଓ ବନ ବିଭାଗ ପକ୍ଷରୁ ନାଇଟ୍ ପାଟ୍ରୋଲିଂ ଜାରି ରହିଥିଲା।
କୌଣସି ଜୀବ ଇଏ ନୁହଁ, ମୁଁ ଅଦୃଶ୍ୟ ହେଇଗଲା ସିଏ। ମାନେ ମୋତେ ଝାଡ଼ା ବସିବ ତ ମୁଁ ଛିଡ଼ା ହେଇଛି, ହଠାତ୍ ଆସି ମୋ ପଛପଟୁ ଆକ୍ରମଣ କଲା। ପଛପଟୁ ଆକ୍ରମଣ କଲା ମୁଁ ପୁରା ଚିତ୍କାର କରିକି ମାନେ ଆସି ଭାରି କ'ଣ ଦେଖିଲା ବେଳକୁ ସେ ପୁରା ଅଦୃଶ୍ୟ ହେଇଗଲା, ମୁଁ ତାକୁ ଦେଖି ବି ପାଇଲି।
ଅଜଣା ଜନ୍ତୁର ଗତିବିଧି ଉପରେ ସାଟେଲାଇଟ୍ ଜରିଆରେ ନଜର ରଖିଛି ପ୍ରଶାସନ। ନିଆଳିରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ପ୍ରକାଶ ନନ୍ଦ ଓ କିଶନ ବରାଇଙ୍କ ରିପୋର୍ଟ।